ମୁଁ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼।
ନା କ'ଣ କୁହନ୍ତୁ?
ପ୍ରଶାନ୍ତ କୁମାର ତ୍ରିପାଠୀ।
ଆଜି ଯୋଉ କ୍ୟାପିଟାଲ ହସ୍ପିଟାଲରେ ଆପଣମାନେ ଯୋଉ ବସିଛନ୍ତି ଧାରଣାରେ, କର୍ମ ବନ୍ଦ ବନ୍ଦ କରିଛନ୍ତି।
ଧାରଣା କରିନୁ ଆମେ। ହଁ।
କାରଣ କ'ଣ?
ଆମର ବର୍ତ୍ତମାନ ଆଜିକା ଦିନରେ କେତେ ହେଲା? 12 ତାରିଖ, 13 ତାରିଖ ହେଲା। ଆମେ ପେମେଣ୍ଟ ବି ପାଇନୁ। ହିସାବ କରନ୍ତୁ, ପେମେଣ୍ଟ ବି ପାଇନୁ।
ଆପଣ କାହା ପାଖରେ କାମ କରୁଛନ୍ତି? କୋଉ
ଆମେ ଟେରିୟର ସିକ୍ୟୁରିଟି ସଂସ୍ଥା ଅନୁସାରେ।
କ'ଣ ସେ ଆପଣଙ୍କୁ କଣ୍ଡିସନ କରିଥିଲେ ଆଜି?
କଣ୍ଡିସନ ତାର କିଛି ନାହିଁ।
ଆପଣ ସେମିତି ଖଟୁଥିଲେ?
ଏମିତି ତ ଏମିତି ସେ 14 ତାରିଖରେ, 15 ତାରିଖରେ, 18 ତାରିଖରେ। ଆମର ଏଇଠି ଆମର ହାଉସ୍ କିପିଂ ଭଉଣୀମାନେ, ଭାଇମାନେ ଆଉ ଆମ ଭାଇ ଭଉଣୀମାନେ, ଆମର କର୍ତ୍ତବ୍ୟ ହେଲା, ଆମର ଦାୟିତ୍ୱ ହେଉଛି ଆପଣମାନଙ୍କର ବାପା ହିସାବରେ ଆଗ ପିଲାକୁ ଖାଇବାକୁ ଦେବେ ନା ନାହିଁ? ଦାବି ହେଉଛି ଦରମା। ତାପରେ ଗଲାକାଲି ଗୋଟେ ଇସ୍ୟୁ ହେଇଛି ହେଲା, ଥାନା ଆଗରେ ମୋ ସୁପରଭାଇଜରକୁ ବାଡ଼େଇଛନ୍ତି, ମୋ ସିକ୍ୟୁରିଟି ଗାର୍ଡ଼କୁ ବାଡ଼େଇଛନ୍ତି ହେଲା, ଏଇ ଥାନା ଆଗରେ।
କିଏ ବାଡ଼େଇଲେ?
ସେ ପବ୍ଲିକ।
କ'ଣ ପାଇଁ?
ହେ ତ ଆମେ ତ ହେଇଆ ପଚାରୁଛୁ। ସିଏ ଆଲକୋହଲ ପିଇକି ଆସିଛନ୍ତି ଓଲ୍ଡାନରୁ।
ଆପଣ ଆଲକୋହଲ ପିଇ ନଥିଲେ?
ନା।
କ'ଣ ପାଇଁ ସେ ମାରିଲେ? କିନ୍ତୁ ବିନା ଦୋଷରେ?
ହଁ।
ବିନା ଦୋଷରେ?
ବିନା ଦୋଷରେ। ମାନେ ସିଏ ଦୋଳିରେ ଖେଳିବେ କେଉଁଠି କହିଲେ? ପେଡିଆଟ୍ରିକରେ ଦୋଳିରେ ଖେଳିବେ। ମୁଁ ଯଦି କହିବି ଏଇଟା ଆମର ଭୁଲ ସାର୍, ଆମର ଭୁଲ କି? ଆପଣ ନିଜେ କୁହନ୍ତୁ।